କବିତାଟିର ଶୀର୍ଷକ ହେଲା ସେଦିନ ରାଜରାସ୍ତାରେ। ଦିନେ ସନ୍ଧ୍ୟା ଭ୍ରମଣରେ ବୁଲୁ ବୁଲୁ, ଦିନେ ସନ୍ଧ୍ୟା ଭ୍ରମଣରେ ବୁଲୁ ବୁଲୁ ରାଜରାସ୍ତାରେ ଭେଟ ହୁଏ ଜଣେ ଯୁବକ। ପ୍ରଥମ ଦେଖାରେ, ପ୍ରଥମ ଦେଖାରେ ସେ ଚୋରାଏ ମୋ ଚାହାଣି। ଦିନ ଦିନ ଆଳାପ ପରିଚୟ ପରେ ସ୍ୱପ୍ନକୁ ବାସ୍ତବତାରେ ପରିଣତ ପାଇଁ ଦିଏ ପ୍ରତିଶ୍ରୁତି। ତାର ମିଠା ମିଠା କଥାରେ, ତାର ମିଠା ମିଠା କଥାର ଧନୁତୀର ଯେତେବେଳେ ମୋ ଛାତିରେ ଭେଦେ, ଯେତେବେଳେ ମୋ ଛାତିରେ ଭେଦେ, ମୁଁ ହୋଇଯାଏ ଅଚେତ, ମୁଁ ହୋଇଯାଏ ଅଚେତ। କିନ୍ତୁ ସେ ପୁଅ, କିନ୍ତୁ ସେ ପୁଅ ଅର୍ଜୁନ ନୁହେଁ, କିନ୍ତୁ ସେ ପୁଅ ଅର୍ଜୁନ ନୁହେଁ। ଜୀବନର ସାଥୀଟିଏ ହୋଇ ବାଟ ଚାଲିବା ତାର ଇଚ୍ଛା। କିଛିଦିନ ପରେ, କିଛିଦିନ ପରେ ଉପହାର ସ୍ୱରୂପ ପାଉଁଜିଟିଏ ଦେଲା। ଏ କି ବିଡ଼ମ୍ବନା, ତା ସହିତ ଆଉ ଭେଟ ନାହିଁ ମୋର। କିନ୍ତୁ ସେ ପାଉଁଜିର ଝୁମଝୁମ ଶବ୍ଦ, କିନ୍ତୁ ସେ ପାଉଁଜିର ଝୁମଝୁମ ଶବ୍ଦ ତା କଥା ସହ ସମାନ। ସେ ପାଉଁଜିର ରହସ୍ୟ, ସେ ପାଉଁଜିର ରହସ୍ୟ ଆଜି ବି ମୋତେ ଅଜଣା। ତା କଥାରେ ମୁଁ ହୋଇଥିଲି ଦିନେ ବିଭୋର। ସେଦିନ ରାଜରାସ୍ତାରେ, ସେଦିନ ରାଜରାସ୍ତାରେ ଭେଟ ହୋଇଥିବା ସେ ଯୁବକ ଜଣକ ମୋ ପାଇଁ ଥିଲା ଏକ ଅଭୁଲା ସ୍ମୃତିଟିଏ। ସବୁ ସ୍ୱପ୍ନ ମୋର ରହିଗଲା ଅଧୁରା। ଲୁହଭିଜା ଆଖିରେ, ଲୁହଭିଜା ଆଖିରେ ମନେପଡ଼େ ସେଦିନ ରାଜରାସ୍ତାରେ, ମନେପଡ଼େ ସେଦିନ ରାଜରାସ୍ତାରେ।